କଟକ ଏସସିବି ମେଡିକାଲ୍ କଲେଜ ଓ ହସ୍ପିଟାଲରେ ହାଉସ୍ ସର୍ଜନ ଓ ନର୍ସଙ୍କ ଧାରଣା, ରୋଗୀ ସେବା ବାଧାପ୍ରାପ୍ତ। ଅଧୀକ୍ଷକଙ୍କ ଅଫିସ୍ ଆଗରେ ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫ୍ ଧାରଣା ଦେଇଛନ୍ତି। ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫ୍ ପରସ୍ପରକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ମୁହାଁମୁହିଁ ହୋଇଥିଲେ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ। ଜଣେ ନର୍ସିଂ ଅଫିସରଙ୍କୁ ହାଉସ୍ ସର୍ଜନ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ହାଉସ୍ ସର୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସୁପରିଟେଣ୍ଡେଣ୍ଟଙ୍କ ଅଫିସ୍ ଘେରାଉ କରିଛନ୍ତି ନର୍ସିଂ ଷ୍ଟାଫ୍।
ଆମର ଗୋଟେ ଡେଥ୍ ଆଟେଣ୍ଡ କରୁଥିଲା, ତ ତାକୁ ଆଉ ଗୋଟେ ୟୁନିଟ୍ରୁ କଲ୍ ଆସିଥିଲା। ଦିଦି ଜଣେ କଲ୍ କରିଥିଲେ କି ତମେ ଆସିକି ଏଇଠି ପ୍ଲାଜମା ଚଢାଅ ବୋଲି। ତମେ ବୋଲି କହିଥିଲେ, ରେସ୍ପେକ୍ଟ ଦେଇନଥିଲେ, ତମେ ବୋଲି କହିଥିଲେ। କିନ୍ତୁ ଯେହେତୁ ସେ ଡେଥ୍ କରୁଛି, ଆମର ଇମ୍ପୋର୍ଟାନ୍ସ ଅଛି, ଆମେ ଜାଣିଛୁ ଯେ କୋଉଟା ଆମକୁ କୋଉ କଲ୍ ଜଲ୍ଦି ଆଟେଣ୍ଡ କରିବାର ଥାଏ। ତ ଆମେ ସେ ଡେଥ୍ କଲ୍ ଆଟେଣ୍ଡ କରିସାରିଲା ପରେ ସେ ପ୍ଲାଜମା ଲଗେଇବାକୁ ଗଲା ସିଏ, କିନ୍ତୁ ତାଙ୍କୁ ଦିଟା ଡେଥ୍ ଥିଲା, ସେଥିପାଇଁ ଲେଟ୍ ହେଲା। କିନ୍ତୁ ସେ କହୁଛନ୍ତି ଯେ ତମେ କେହି ଡ୍ୟୁଟି କରୁନ ଆଉ ତମେ ହଉଛ ଆମ ତଳେ। ସେ ବର୍ତ୍ତମାନ ଆଗରୁ ଥିଲା nursing officer, nursing staff nurse ଥିଲା, ଯୋଉଟା ଏବେ ନର୍ସିଂ ଅଫିସର ହେଇଯାଇଛି। ତ ନର୍ସିଂ ଅଫିସର ସେମାନେ କହୁଛନ୍ତି ଆମେ ଅଫିସର ଆଉ ତମେ ହାଉସ୍ ସର୍ଜନ ଡକ୍ଟର ଆମ ତଳେ, ଆଉ ଆମେ ତମ କଥା ଶୁଣିବୁନି। କିନ୍ତୁ ଆପଣ ହଉଛ, ତମେ ହଉଛ ଷ୍ଟୁଡେଣ୍ଟ, ଏମିତି ବି ଆମକୁ କହିଛନ୍ତି। କିନ୍ତୁ ଆମେ ହଉଛୁ ଡକ୍ଟର, ଆମର ଲାଇସେନ୍ସ ଅଛି, ଆମେ ରେଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନର ଜଣେ। ତ ଆଉ ଏମର୍ଜେନ୍ସି ହେଲ୍ଥ ପ୍ରାକ୍ଟିସ ବେଳେ ଯୋଉଟା ଇଏଚପି, ସେଇ ସମୟରେ ଗୋଟେ ହାଉସ୍ ସର୍ଜନ ଡକ୍ଟର ଯାହା କହିବ, ଜଣେ ନର୍ସ ସବୁ ଜିନିଷ ସେଇ ମେଡିକେସନ ସେ ଫଲୋ କରିବାକୁ ବାଧ୍ୟ।
ଅଭିଯୋଗ ଥିଲା କି ସେ ହେଲା ଆମ ପିଲାଙ୍କୁ ପେସେଣ୍ଟଙ୍କ ଆଗରେ ମିସବିହେଭ କରିଥିଲେ। ସେଇଟା ଆମର ଅଭିଯୋଗ ଥିଲା। ସେଇଥିପାଇଁ ଆମେ କଥା ହବାକୁ ଯାଇଥିଲୁ। ସେଇଠି ବି ଯାହା କଥା ହବାକୁ ଯାଇଥିଲୁ, ସେ ଭିଡିଓ ରେକର୍ଡିଂ କରିଛନ୍ତି, ସେ ରେକର୍ଡିଂଟା ଅଛି, ଆପଣ ସମସ୍ତେ ଦେଖିଥିବେ। ସେଇଟା ହେଲା। ତାପରେ ସେ ମିଛ ଆଲିଗେସନ ଗୁଡାକ ବହୁତ ସାରା ଲଗେଇଛନ୍ତି, ଯେମିତିକି ଆମେ କବାଟ ବନ୍ଦ କରିଦେଇଥିଲୁ, ଯୋଉଟା କି ଜମା ବି ହେଇନି, ସେ ଭିଡିଓରେ ଜଣା ପଡୁଛି। ଲକ୍, ହଁ, ସେଇଟା ଆଲିଗେସନ ଲାଗିଛି ଆଉ ଲକ୍ କରିଦେଇଥିଲୁ, ସେମିତି ଜମା ବି ହେଇନି। ଆଉ ଗୋଟେ ଆଲିଗେସନ ଲାଗିଛି କି ମାନେ ଅଭଦ୍ର ଭାଷା ୟୁଜ ହେଇଛି, ସେଇଟା ଜମା ବି ହେଇନି। ମିନିମମ୍ ସେ ଗୋଟେ ମାନେ ରେସ୍ପେକ୍ଟ ଦିଅନ୍ତୁ ଆମକୁ। ମାନେ ଆମେ ଚାହୁଁନୁ କି ହେଲା କିଛି ବେଶୀ ବଡ ଜିନିଷ ହଉ, ଏଇଟା ଚାହୁଁଛୁ କି ସବୁ ଜାଗାରେ ନର୍ସିଂ ଷ୍ଟାଫ ଆମକୁ ସେତିକି ରେସ୍ପେକ୍ଟ ଦିଅନ୍ତୁ ଯେତିକି ଆମେ ତାଙ୍କୁ ଦଉଛୁ।
ପେସେଣ୍ଟର ରକ୍ତ ଲାଗିବ ବୋଲି ଡକ୍ଟର ପ୍ରେଜେଣ୍ଟ ନଥିଲା ଠାରୁ ମୁଁ ତାଙ୍କୁ ଫୋନ କରିଥିଲି, ଘଣ୍ଟା ହେଲା ପରେ ବି ଆସିନଥିଲେ। ଯୋଉଟା କି ମୁଁ କୋଶ୍ଚିନ୍ କଲି ଯେ ପେସେଣ୍ଟ ତ ଏତେ ଦୂରରୁ ରକ୍ତ ନେଇକି ଆଉଛି, ଆପଣ କଣ ପାଇଁ ଆସିଲେନି? ତୁ କିଏ ମତେ କୋଶ୍ଚିନ୍ କରିବା? ପେସେଣ୍ଟ ଖରାପ ହେଲା, ତୋର କଣ ହେଲା କହିକି ମତେ ଗାଳି ଗୁଲଜ କଲେ। 5:30ରୁ 6:30ରେ କେସ୍ ହେଲା। ତାପରେ ସେ ଯେତେବେଳେ ରାଗିକି ଗଲେ, ତାଙ୍କ ସାଙ୍ଗମାନେ ସମସ୍ତଙ୍କୁ ଡାକିକି ଆଣିକି ମତେ ରୁମରେ ଲକ୍ କରିକି ମତେ ବହୁତ ଗାଳି ଗୁଲଜ କଲେ।
ତେବେ ଅଧିକ ସୂଚନା ପାଇଁ ଆମର ସହଯୋଗୀ କଟକରୁ ଯୋଡ଼େଇଛନ୍ତି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଜାଣିବାକୁ ଚାହିଁବି ଇଏ ହାଉସ୍ ସର୍ଜନ ଓ ନର୍ସଙ୍କ ଧାରଣା ପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ମେଡିକାଲ ତରଫରୁ, ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ରୋଗୀ ସେବା କେତେ ବାଧାପ୍ରାପ୍ତ ବର୍ତ୍ତମାନ?
ହଁ, ଦେଖନ୍ତୁ ଦୁର୍ଗା, ଆପଣ ଯୋଉଭଳି ଭାବେ କହିଲେ, ପ୍ରଥମତଃ ଆପଣଙ୍କୁ ମୁଁ ଜଣେଇଦେବା ଚାହୁଁଛି, ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣାଟି 2 ଦିନ ତଳର। ତେବେ 2 ଦିନ ତଳରେ ମେଡିସିନ ୱାର୍ଡର ଜଣେ ପେସେଣ୍ଟକୁ ହାଉସ ସର୍ଜନଙ୍କର ଲେଟ୍ ହେଇଯିବା କାରଣ ବା ବିଳମ୍ବ ହେବା କାରଣରୁ ଜଣେ ନର୍ସିଂ ଷ୍ଟାଫ ତାଙ୍କ ସହିତ ସେ ପଚାରିଥିଲେ ଯେ କାହିଁକି ଆପଣ ଲେଟ୍ରେ ଆସିଲେ, ତାଙ୍କ ଏମର୍ଜେନ୍ସି କେସ୍ ଅଛି। ଏଇ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ଲାଗିଥିଲା, ଯାହା ଫଳରେ ହାଉସ ସର୍ଜନର କିଛି ଜଣ ଡକ୍ଟର ଆସିକି ତାଙ୍କ ନର୍ସିଂ ଷ୍ଟାଫ ଉପରେ ପଚାରିଥିଲେ ଯେ କଣ ହେଇଥିଲା ଘଟଣା, ଆପଣ କାହିଁ ଆମକୁ ଦୁର୍ବ୍ୟବହାର କଲେ। ତ ଏଇ ନେଇ ତାଙ୍କ ଆଜି ଦି ଜଣ ଭିତରେ ମୁହାଁମୁହିଁ ହେଇଛନ୍ତି ବା ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଦି ଜଣଙ୍କ ଗୋଟେ ପଟେ ନର୍ସିଂ ଷ୍ଟାଫର କିଛି କର୍ମଚାରୀ ଷ୍ଟାଫ ଆଉ ଜଣେ ହାଉସ ସର୍ଜନ କର୍ମଚାରୀ ସମସ୍ତେ ଆସି ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ତାଙ୍କୁ ଜଣେଇଛନ୍ତି। ସୁପରିଟେଣ୍ଡେଣ୍ଟ ଏଇ ବାବଦରେ କୌଣସି
ନିହାତି ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।